Hello and welcome to the channel. Rain on the Roof, class ନାଇନ୍ଥର English ବିହାଇଭ୍ର ଆମେ ପୋଏମ୍ଟା ଦେଖିବାକୁ ଯିବା। ରେନ୍ ଅନ୍ the roof କ'ଣ ଏହାର ଅର୍ଥ? ରୁଫ୍ ଉପରେ ବର୍ଷା। ବର୍ଷା ଆଉ କେଉଁଠି ହୁଏ? ଯେତେବେଳେ ଆମ ଘରର ଛାତ ଉପରେ ବର୍ଷା ହେବ। ଆଉ ଘର ଭିତରକୁ କ'ଣ ବର୍ଷା କେବେ ତ ହୁଏନି, ଛାତ ଉପରେ ହିଁ ହୁଏ। ଦେଖ, ଛାତ ଦୁଇ ପ୍ରକାର ଅଛି, ମନେ ରଖିଥିବ। ଯେଉଁଟା ଆମେ ରୁଫ୍ କହୁଛେ, ସେଇଟା ହେଉଛି ଆମର ଅପର ପାର୍ଟ, ବୁଝିପାରୁଛୁ ତ? ଯେଉଁଟା ତା'ର ଲୋୟର ପାର୍ଟ, ଯେଉଁଟା ଇଣ୍ଟରନାଲ୍ ରହିଲା, ସେଇଟା ହେଲା ସିଲିଂ। ତେଣୁ ଆମେ ସିଲିଂ ଫ୍ୟାନ୍ ଲଗାଉଛେ, ବୁଝିପାରୁଛେ ନା ନାହିଁ? ଏଇଟା ସିଲିଂ କୁହାଯାଏ, ଯେଉଁଟା ଭିତର ପଟେ ରହିଲା। ଯେଉଁଟା ଉପରେ ରହିଲା, ଯାରି ଉପରେ ଆମେ ଚଲାବୁଲା କରିବା, ସେଇଟାକୁ ରୁଫ୍ କୁହାଯିବ, ବୁଝିପାରୁଛୁ ତ? ତେଣୁ ବର୍ଷା ସେଇଠି ହେବ। ତ ତାରି ଉପରେ ଯେଉଁ ବର୍ଷା ହେଉଛି, ସେଠି ପୋଏଟ୍ କ'ଣ କହିଛନ୍ତି, ଏମିତି କ'ଣ ଏମିତି ଖାସ୍ ଜିନିଷ ଅଛି, ତାକୁ ନେଇ ଗୋଟେ ପୋଏମ୍ ଲେଖା ହେଇଛି। ତେଣୁ ଆମେ ଯେଉଁ ରୁଫ୍ କଥା ପଢ଼ୁଛେ, ଏଇଟା କୌଣସି କଂକ୍ରିଟ୍ ରୁଫ୍ ନୁହଁ, ଏଇଟା ହେଉଛି ଗୋଟେ ଟେମ୍ପୋରାରୀ ରୁଫ୍, ଯେଉଁଟାକି ଟିନ୍ ସେଡ଼୍ ରହିଥିବ, ଟିଣ ହେଇଥିବ କି କୌଣସି ଆଜବେଷ୍ଟସ୍ ହେଇଥିବ, ଯେଉଁଟାକି ବହୁତ ପତଳା ଥିବ, ଯାହା ଉପରେ ବର୍ଷା ପଡ଼ିଲେ ଆମକୁ ବର୍ଷା ଟୋପାର ସାଉଣ୍ଡଟା ଶୁଭୁଥିବ, ବୁଝିଲ? ତାକୁ ନେଇକି ପୋଏମ୍ ଲେଖା ହେଇଛି। କ'ଣ ଷ୍ଟୋରି ଅଛି, କ'ଣ ତା ଭିତରେ ରହିଛି, ତାକୁ ଡିଟେଲ୍ସରେ ଆମେ ପଢ଼ିବା। ପ୍ରଥମେ ଦେଖ, When the sky is covered with dark clouds and it starts raining, have you ever listened to the patter of soft rain on the roof? ଯେତେବେଳେ ଆକାଶ ପୁରା କଭର ହେଇଯାଉଛି ଡାର୍କ କ୍ଲାଉଡ଼୍ସରେ, ଚାରିଆଡ଼େ ପୁରା ଅନ୍ଧାର, କଳା ମେଘ ବାଦଲ ମାଡ଼ି ଆସୁଛି, ଆଉ ଯେତେବେଳେ ଏଇଟା ଷ୍ଟାର୍ଟ ହେଉଛି, କ'ଣ ବର୍ଷା ହେବା ଷ୍ଟାର୍ଟ ହେଉଛି, ତ ତୁମେ କେବେ ଶୁଣିଛ କି, ଶୁଣିବାକୁ ଚେଷ୍ଟା କରିଛ କି ଯେ ରୁଫ୍ ଉପରେ ଯେଉଁ ଛୋଟ ଛୋଟ ବର୍ଷା ବୁନ୍ଦା ସବୁ ପଡ଼ୁଥିବ, ତାକୁ କେବେ ଶୁଣିଛ? ତାର ପ୍ୟାଟର ସାଉଣ୍ଡ ହେଇଥାଏ, ଟପ୍ ଟପ୍ କି ସାଉଣ୍ଡ ହେଇଥାଏ। So what thoughts flashed through your mind? ତ ମାଇଣ୍ଡ କେଉଁ ଜିନିଷଟା ପ୍ରଥମେ ତୁମର ଆସେ ଯେତେବେଳେ ଏମିତି କିଛି ଆମେ ଶୁଣିଥାଉ? As you heard this melody of nature. Nature ଏଇଟା ହେଉଛି ମେଲୋଡ଼ି, ଏଇଟା ନେଚରର ଗୀତ, ତାରି ସ୍ୱର, ସିଏ ଟପ୍ ଟପ୍ ସାଉଣ୍ଡ କରୁଛି। ଚାଲ ପୋଏମ୍ଟାକୁ ପଢ଼ିବା ଏବଂ ଜାଣିବା ଯେ what the poet dreamed of while listening to the rain. ତ ଏମିତି ଟପ୍ ଟପ୍ ସାଉଣ୍ଡ ଯେତେବେଳେ ଶୁଭିଲା ଥରେ, ପୋଏଟ୍ ତାକୁ ଶୁଣିଲେ ମନ ଦେଇକି, ତାଙ୍କର କ'ଣ କ'ଣ ସବୁ ମନ ପଡ଼ୁଛି, କ'ଣ ସେ ଡ୍ରିମ୍ କଲେ, ତା ବିଷୟରେ ଆମେ ପଢ଼ିବା। Rain on the Roof. When the humid shadows hover over all the starry spheres and the melancholy darkness gently weeps in rainy tears, what a bliss to press the pillow of a cottage chamber bed and lie listening to the patter of the soft rain overhead. ତ ଏଠାରେ ପୋଏଟ୍ କହୁଛନ୍ତି ଯେ ହ୍ୟୁମିଡ୍ ସ୍ୟାଡୋଜ୍, ହ୍ୟୁମିଡ୍ ମିନ୍ସ ହେଲା, ହ୍ୟୁମିଡ୍ ସ୍ୟାଡୋଜ୍ର ଅର୍ଥ ହେଉଛି ଯେ ଆମେ ଏମିତି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେବ, ସବୁଆଡ଼େ ଓଦା ହେଇଯିବ ବର୍ଷା ଯୋଗୁଁ। ତେଣୁ ହ୍ୟୁମିଡ୍ ମାନେ ହେଲା ରିଲେଟେଡ଼୍ ଟୁ ୱାଟର୍, ମାନେ ପାଣି। ସ୍ୟାଡ଼ୋ ମାନେ ହେଲା ଉପରେ ଯେଉଁ ବାଦଲ ଯେତେବେଳେ ଆସୁଛି, ତା'ର ସ୍ୟାଡ଼ୋ ହେଇଯାଏ, ଅନ୍ଧାର ପଡ଼ିଯାଏ, ହେଲା। ହୋଭର ମାନେ ମାଡ଼ି ଯାଇଛି, ଏକଦମ କଭର କରିଦେଇଛି। All over the starry spheres. Starry spheres ମାନେ ଯେଉଁଠି ଷ୍ଟାର ଫୁଟିଥାଏ, ମାନେ ଆକାଶ ହେଲା। ତ ସେଇ ସ୍ଫିୟରଟାକୁ, ସେଇ ଜାଗାକୁ ସେ କଭର କରିଦେଇଛି। ତେଣୁ ଆକାଶ ଆଉ ଦେଖାଯାଉ ନାହିଁ କି ତାରା ମଧ୍ୟ ଆଉ ଦେଖାଯାଉନି, ଯେତେବେଳେ କଳା ବାଦଲ ମାଡ଼ି ଆସୁଛି, ହେଲା। And the melancholy darkness, melancholy darkness ମାନେ ସବୁଆଡ଼େ ପୁରା ଅନ୍ଧାର ହେଇଯାଉଛି। ଯଦି ରାତି ହେଇଥିବ, ତାହେଲେ ତ ପୁରା ଅନ୍ଧାର ହେଇଗଲା। ଯେହେତୁ ଏଇଟା ରାତି କଥା ହିଁ ହେଇଛି, କାହିଁକିନା ଏଠି ବାଦଲ ଘୋଡ଼େଇ ଦେଇଛି କାହାକୁ? କଳା ବାଦଲ ନା ତାରା ଗୁଡ଼ାକୁ। ତେଣୁ ସ୍ପିୟର୍ସ ଆଉ ଷ୍ଟାର ଦେଖାଯାଉନାହାନ୍ତି। ତେଣୁ ସେ ମେଲାଙ୍କୋଲି ଡାର୍କନେସ୍ ଏକଦମ ସବୁଆଡ଼େ ପୁରା ସ୍ୟାଡ଼, ପୁରା ଡାଉନ୍, ଗ୍ଲୁମି ଲାଗୁଛି, ଅନ୍ଧାର ହେଇଛି ସବୁଆଡ଼େ। Gently weeps in rainy tears. ତେଣୁ ଏମିତି ହେଇକି ରହି ରହିକା ଶେଷକୁ ବର୍ଷା ଟପ୍ ଟପ୍ ହେଉଛି। ତେଣୁ ଯେଉଁ ବର୍ଷା ଟପ୍ ଟପ୍ ହେଉଛି, ୟାକୁ କୁହାହେଉଛି ଯେ ସତେ ଯେମିତି ନେଚର୍ କାନ୍ଦୁଛି, ୱିପ୍ କରୁଛି ଧୀରେ ଧୀରେ କି। ତ ଟୋପା ପରେ ଟୋପା ବର୍ଷା ଏଠି ପଡ଼ି ଚାଲିଛି, ରେନି ଟିୟର୍ସ ହେଉଛି। ରେନ୍ ରେନି ଟିୟର୍ସ ମାନେ ସତେ ଯେମିତି ନିଜେ କାନ୍ଦିକି ଲୁହ ଝରଉଛି। What a bliss to press the pillow. ତ କେତେ ମଜାଦାର ଜିନିଷ ହେବ ଯେତେବେଳେ ଆମେ ପିଲୋଟାକୁ ପ୍ରେସ୍ କରିକି ସେଠି ଶୋଇଥିବା। Of a cottage chamber bed. ଯେଉଁ କଟେଜ୍ ଚାମ୍ବର ହେଇଥିବ, ମାନେ ଛୋଟିଆ ଘରଟିଏ ହେଇଥିବ, ଯେଉଁଟାକି ନ୍ୟାଚୁରାଲ୍ ଜିନିଷରେ ତିଆରି ହେଇଥିବ, ଅତି ଝାଟିମାଟି ଘର ହେଲା ଭଳିଆ ହେଇଥିବ, କଟେଜ୍ ହେଇଥିବ, ଗୋଟିଏ ବୋଲି ଛୋଟିଆ ଘରଟେ ପୁରା ହେଇଥିବ, ରୁମ୍ଟେ ହେଇଥିବ, ତାରି ଖତରା ବେଡ଼୍ ଉପରେ, ଯେମିତି କାମଚଳା ବେଡ଼୍ ଉପରେ ଗୋଟେ ପିଲୋଟେ ଧରିକି ଆମେ ଶୋଇଥିବା। ହେଲା, କେତେ ମଜା ଲାଗୁଥିବ, ଗୋଟେ ଟପ୍ ଟପ୍ ସାଉଣ୍ଡ ଆସୁଥିବ ଉପରୁ। And lie listening to the patter. ଆଉ ସେଇଠି ଏମିତି ପଡ଼ିଥିବା, ଲାଏ ପଡ଼ି ରହିଥିବା, ସେଇ ସ୍ପିୟରକୁ, ସରି, ସେ ପ୍ୟାଟର ସାଉଣ୍ଡକୁ ଶୁଣୁଥିବା, ବର୍ଷାର ଟପ୍ ଟପ୍ ସାଉଣ୍ଡକୁ। Of the soft rain overhead. ମୁଣ୍ଡ ଉପରେ, ରୁଫ୍ ଉପରେ ବର୍ଷା ଟପ୍ ଟପ୍ ପଡ଼ୁଥିବ, ଆମେ ତାକୁ ଶୁଣୁଥିବା ଆଉ ସେଇଠି ବେଡ଼୍ ଉପରେ ପଡ଼ି ରହିଥିବା, ପିଲୋକୁ କୁଣ୍ଢେଇକି, ପିଲୋକୁ ନିଜ ମୁହଁ ପାଖରେ ଚିପିକି ଧରିକି, ପେଟ ମାଡ଼ିକି ଶୋଇଥିବା, କେତେ ମଜା ଆସୁଛି। ପୋଏଟକୁ ବହୁତ ମଜା ଆସୁଛି ଏସବୁ। Every tinkle on the shingles has an echo in the heart, and a thousand dreamy fancies into busy being start, and a thousand recollections weave their air threads into woof, and I listen to the patter of the rain upon the roof. ତେଣୁ ଏଭ୍ରି ଟିଙ୍କଲ୍, ସିଙ୍ଗଲ୍ସ ଉପରେ ଯେଉଁ ଗୋଟି ଗୋଟିକି ବୁନ୍ଦା ପଡ଼ୁଛି। ସିଙ୍ଗଲ୍ସ କେଉଁଟା? ସିଙ୍ଗଲ ହେଉଛି ଯେଉଁଟା ଘରେ ଆମେ ବ୍ୟବହାର କରୁଛେ। ସେଇ ପିକ୍ଚରରେ ତୁମେ ଦେଖିପାରୁଥିବ, ସେ ସିଙ୍ଗଲ୍ସ ଉପରେ, ମାନେ ଘରଟା ତିଆରି କରିବା ପାଇଁ ଯେଉଁ କାଠ ଲାଗିଥାଏ, ବୁଝିଲା ତ? ତାରି ଉପରେ ଯେଉଁ କାଠଟା ଦେଇକି ତାରି ଉପରେ ଆମର ଲାଗିଥାଏ ରୁଫ୍ଟା, ସେଇଟା ତ ତାରି ଉପରେ ମଧ୍ୟ ପଡ଼ୁଛି ପାଣି, ତ ସେଇଠି ଟିଙ୍କଲ୍ ସାଉଣ୍ଡ ଆସୁଛି। ହଁ, ତ ତାରି ଉପରେ ଯେତେବେଳେ ପଡ଼ୁଛି, ଟିଙ୍କଲ୍ ସାଉଣ୍ଡ ଆସୁଛି, has an echo in the heart. ହାର୍ଟରେ ମଧ୍ୟ ସେଇ ଇକୋ ଷ୍ଟାର୍ଟ ହେଉଛି, ସିଧା ଆମ ହୃଦୟକୁ ଛୁଉଁଛି। ଥାଉଜେଣ୍ଡ ଡ୍ରିମି ଫ୍ୟାନ୍ସିଜ୍, ବହୁତ ଗୁଡ଼ିଏ ସ୍ୱପ୍ନ, ରିକଲେକ୍ସନ୍ସ, ବହୁତ ଗୁଡ଼ିଏ ନୂଆ ନୂଆ ସ୍ୱପ୍ନ, ଫ୍ୟାନ୍ସି ଗୁଡ଼ିଏ, ଯେଉଁଟାକି ପ୍ରାକ୍ଟିକାଲ ଲାଇଫ୍ରେ ହୁଏତ ହେଇପାରେ, ନ ହେଇପାରେ, ବହୁତ କଷ୍ଟକର ହେବାର, ସେମିତି କିଛି ଆମେ ଚିନ୍ତା କରି ପକାଉଥିବା, ଆମ ଡ୍ରିମ୍ରେ ଆସୁଥିବ। ଇଣ୍ଟୁ ବିଜି ବିଇଙ୍ଗ ଷ୍ଟାର୍ଟ। ତେଣୁ ଗୋଟେ ବିଜି ଲାଇଫ୍ ଭିତରେ ଏସବୁ ଜିନିଷ ଗୁଡ଼ାକ ଆମ ମନକୁ ଆସିଥାଏ। ଆମେ ଚାହୁଁଥିବା ଆମେ କେମିତି ପୁଣି ସେଇ ମଜାଦାର ସମୟକୁ ପଳେଇଥାଉ। ତ ତା ସହିତ ଥାଉଜେଣ୍ଡ ରିକଲେକ୍ସନ୍ସ, ବହୁତ ଗୁଡ଼ିଏ ଜିନିଷ ଆମର ମନେ ପଡ଼ିଯାଏ, ପୁରୁଣା କଥା। Weave their air threads into woof. ତେଣୁ ଏମିତି କରିକି ସେ ଏୟାର ଥ୍ରେଡ଼୍ସ, ତ ସେଇ କଲେକ୍ସନ୍ ଗୁଡ଼ା ସତେ ଯେମିତି ଏୟାରକୁ ଥ୍ରେଡ଼୍ ବନାଉଛି ଏବଂ ତିଆରି କରି ଚାଲିଛି, ୱିଭ୍ କରି ଚାଲିଛି କ'ଣ? ମେମୋରି, ଥଟ୍ସ, ଯାହା ଆମର ସବୁ ମନେ ପଡ଼ୁଛି, ସବୁକୁ ବାନ୍ଧି ଚାଲିଛି, ଗୁନ୍ଥି ଚାଲିଛି, ତିଆରି କରି ଚାଲିଛି। ବହୁତ ଗୁଡ଼ିଏ ହଜାର ହଜାର କଥା, ପିଲାଦିନର, ବଡ଼ ସମୟର ଏ ଜିନିଷ ଗୁଡ଼ା ମନେ ପଡ଼ୁଛି।
ତେଣୁ ଆମେ ଯେତେ ଏ ପ୍ୟାଟର ସାଉଣ୍ଡକୁ ମୁଁ ଶୁଣୁଛି, ରେନ୍ ଅପନ୍ ଦ ରୁଫ୍, ମୋର ଏସବୁ ଜିନିଷ ଗୁଡ଼ାକ ମନେ ପଡ଼ୁଛି। ହେଲା ତ? Now in memory comes my mother, as she used in years agone to regard the darling dreamers ere she left them till the dawn. Oh, I feel her fond look on me as I list to this refrain, which is played upon the shingles by the patter of the rain. ତେଣୁ ପୋଏଟ୍ ଏଠି କହୁଛନ୍ତି ଥର୍ଡ଼ ଷ୍ଟାଞ୍ଜାରେ ଯେ ଏବେ ବହୁତ ଜିନିଷ ତ ମନେ ପଡ଼ୁଛି, ତା ଭିତରୁ ଗୋଟେ ଜିନିଷ ମୋର ବହୁତ ମନେ ପଡ଼ୁଛି, ସେଇଟା ହେଉଛି ମୋ ମା କଥା। ମେମୋରିକୁ ଆସୁଛି ମୋ ମଦର କଥା, ଯିଏକି ବହୁତ ବର୍ଷ ତଳେ ଏଇଭଳି କିଛି ସିଚୁଏସନ୍ ଭିତରେ ମୋର ତାଙ୍କ କଥା ମନେ ପଡ଼ିଯାଉଛି। ସିଏ ମଧ୍ୟ ଏମିତି ହିଁ କରୁଥିଲେ। କିଛି କ'ଣ କରୁଥିଲେ? ଯେତେବେଳେ ଆମେ ବହୁତ ଛୋଟ ଛୋଟ ଥିଲୁ, ତ ମୋର mother to regard the darling dreamers. ତ ଡାର୍ଲିଂ ଡ୍ରିମର୍ସ ମାନେ ହେଉଛନ୍ତି ଛୋଟ ଛୋଟ ପିଲାମାନେ, ମାନେ ଅତି ଛୋଟ ପିଲା, କଅଁଳ ଛୁଆ। ସେମାନେ ସ୍ୱପ୍ନ ଦେଖନ୍ତି, ତାଙ୍କର କୌଣସି ଟେନସନ୍ ନଥାଏ। ବର୍ଷା ହେଲା, ଖାଇବାକୁ ଅଛି ନ ଅଛି, କୁଆଡ଼େ ବର୍ଷା ପାଣି ପଡ଼ିଲା କି କ'ଣ ହେଲା, ଏସବୁ କିଛି ଟେନସନ୍। ଯେମିତି ବର୍ଷା ହେଲେ ଯଦି ଘଡ଼ଘଡ଼ି ମାରିବ, କାଳେ ପିଲା ଡରିଯିବେ, ସେଇଥିପାଇଁ ଛୋଟ ଛୁଆଙ୍କ ପାଖରେ ତାଙ୍କ ମାଆ ମାନେ, ଘରର ଲୋକମାନେ ସଦାବେଳେ ତାଙ୍କୁ ଜଗିକି ଥାଆନ୍ତି। ତ ଠିକ୍ ସେମିତି ଏଠି ମଧ୍ୟ ପୋଏଟଙ୍କର ମଦର ସିଏ ମଧ୍ୟ ଜଗିକି ଅଛନ୍ତି ଯେ ପିଲାମାନେ ଯେମିତି କାହାର କିଛି ଟେନସନ୍ ନ ହଉ, କାହାର କିଛି ଅସୁବିଧା ନ ହଉ, ସେମାନେ ଶାନ୍ତିରେ ଶୁଅନ୍ତୁ। ହେଲା ତ? ଏୟାର ମିନ୍ସ ହେଲା ଏଠି before. She left them till the dawn. ତ ଏମିତି କରି କରି ସେ ଡନ୍ ଯାଏଁ ବୋଲି, ମାନେ ସକାଳ ଯାଏଁ ବୋଲି ସେମିତି ଅନେଇକି ଥାଆନ୍ତି, ବୁଝିଲ ତ? କାଳେ ତାଙ୍କ ପିଲାଙ୍କର କିଛି ଅସୁବିଧା ନ ହୁଏ। ତେଣୁ ରାତି ରାତି ସେମାନେ ପୁରା ଉଜାଗର ରହନ୍ତି, ଶୋଇବାର ଠିକ୍ ଠିକଣା କିଛି ନଥାଏ। Oh, I feel her fond look on me. ତେଣୁ ପୋଏଟ୍ ଏଠି କହୁଛନ୍ତି ଯେ ଆମେ ତ ଅନ୍ୟ ପିଲାମାନେ ବି ଥିଲେ, ଭାଇ ଭଉଣୀମାନେ ଥିଲେ, କିନ୍ତୁ ମୋ ଉପରେ ତାଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁ ସ୍ନେହର ସହିତ, ଭଲ ପାଇବା ସହିତ ସେ ମୋତେ ଚାହିଁଥିଲେ, ମୁଁ ଯେତେବେଳେ ସେଇ ଜିନିଷଟା ଫିଲ୍ କଲି, ମୋତେ ବହୁତ ଭଲ ଲାଗିଲା। As I list to this refrain, ବର୍ତ୍ତମାନ ମୁଁ ଯେତେବେଳେ ଏଇ ରିଫ୍ରେନ୍ ମାନେ ହେଲା ବାରମ୍ବାର ରିପିଟ୍ ହେଉଥିବା ପ୍ୟାଟର୍ନ ବା ମେଲୋଡ଼ି, ଯେଉଁଟାକି ରୁଫ୍ ଉପରେ ରେନ୍ ଚାଲିଛି। ସେ କହୁଛନ୍ତି ଯେ ମୁଁ ଯେତେବେଳେ ଏଇ ଜିନିଷଟା ପୁଣି ଆଉ ଥରେ ମନେ ପକାଉଛି, ଏଇ ଟପ୍ ଟପ୍ ସାଉଣ୍ଡ ବର୍ଷାର, ତ ମୋତେ ତାଙ୍କ କଥା ମନେ ପଡ଼ୁଛି। Which is played upon the shingles. ତେଣୁ ସିଙ୍ଗଲ୍ସ ଉପରେ ଟପ୍ ଟପ୍ ପାଣି ପଡ଼ିକି ସାଉଣ୍ଡସ୍ ଆସୁଛି। ରେନ୍ର ଏ ପ୍ୟାଟର ସାଉଣ୍ଡ ଦ୍ୱାରା ମୋର ଏସବୁ ଜିନିଷ ଗୁଡ଼ାକ ମନେ ପଡ଼ୁଛି। ହେଲା? ସୋ ଇଏ ହେଲା ସେ ପୋଏମ୍। ଏଠି ପୋଏଟ୍ ହେଉଛନ୍ତି କୋଟ୍ସ କିନି, ବୁଝିଲ ତ? ଆଚ୍ଛା, ଏଥିରେ ଆମର କ'ଣ ରହିଲା ରାଇମିଂ ସ୍କିମ୍ ଆମେ ଦେଖିଦେବା ଯଦି। ବାକି ତ ବହୁତ ଗୁଡ଼ିଏ ଜିନିଷ ଅଛି, ତାକୁ ଆମେ ଦେଖିବା। ରାଇମିଂ ସ୍କିମ୍ ଥରେ ଦେଖିଦିଅ। ତିନିଟା ଆମର ରହୁଛି ଷ୍ଟାଞ୍ଜା, ତା ଭିତରେ ଲାଇନ୍ସ ଅଛି 1, 2, 3, 4, 5, 6, 7, 8, 8 lines. ସେକେଣ୍ଡରେ ମଧ୍ୟ 8 ଲାଇନ୍ସ ଆଉ ଥାର୍ଡ଼ରେ 8 ଲାଇନ୍ସ। ତେଣୁ ଲାଇନ୍ସ ହେଲା 8, ଷ୍ଟାଞ୍ଜା ହେଲା 3। ଆମର ରାଇମ୍ ସ୍କିମ୍ ଏଠି କ'ଣ କ'ଣ ରହୁଛି ଦେଖିଦେବା। Hover, spears, darkness, tears, pillow, bed, patter, overhead. ତାମାନେ A B C B. Hover ଆଉ ଡାର୍କନେସ୍ ମ୍ୟାଚ୍ କରୁନାହିଁ, ସ୍ପିୟର୍ସ, ଟିୟର୍ସ ମ୍ୟାଚ୍ ହେଉଛି, ତେଣୁ A B C B। ତାପରେ ପିଲୋ, ପ୍ୟାଟର ମ୍ୟାଚ୍ ହେଉନି, ବେଡ୍ ଓଭରହେଡ଼୍ ମ୍ୟାଚ୍ ହେଉଛି। ତାମାନେ EF, EF, ତାପରେ GF। ହଁ ତ A B C D E F G H, ହଁ ହେଇଗଲା। ତେଣୁ ଏଇ ପ୍ରକାର ଆମର ପ୍ୟାଟର୍ନ ତିଆରି ହେଇଯିବ, ବୁଝିହେଉଛି ତ? ରାଇମ୍ ସ୍କିମ୍ ଏଗୁଡ଼ାକ ରହିଲା। ସେକେଣ୍ଡ ଆମର ଦେଖିଦିଅ, ସେମିତି ଆସୁଛି ସିଙ୍ଗଲ୍ସ ହାର୍ଟ ଫ୍ୟାନ୍ସି ଷ୍ଟାର୍ଟ। ତେଣୁ ହାର୍ଟକୁ ଷ୍ଟାର୍ଟ ମ୍ୟାଚ୍ ହେଲା, ସେ ଦୁଇଟା ଯାକ ଅଲଗା ଅଲଗା ରହିଲା। Singles fancies, recollections woof patter roof, mother agone dreamers dawn, me refrain singles rain. ହେଲା, ଏମିତି ସବୁ ଅଲଗା ଅଲଗା ରହୁଛି। ଏଥିରେ ରାଇମ୍ ସ୍କିମ୍ ରହୁଛି ABCB। ହେଲା, thank you very much.